ବହୁତ ଦିନ ହେଲା ମୁଁ ଖାଇନଥିଲି, ମାନେ ତଥାପି ହଁ 4 ବର୍ଷ ପାଖାପାଖି ହେଲାନି। ଛୋଟିଆ ବେଳେ ଆମେ ଖାଉଥିଲେ, ଛୁଆଟି ବେଳେ ଯେତେବେଳେ ସ୍କୁଲ ଆସିବା, ସ୍କୁଲ ଆସିକି ଖେଜୁରୀ କୋଳି ଗଛ ଯାଇକି ପାଖରେ ପହଞ୍ଚିବା। ଚାନ୍ଦିନୀ କୋଳି ଖାଉଛୁ? ଚାନ୍ଦିନୀ, ଭଲ ଲାଗୁଛି ନା ତତେ? ହଁ। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ତ ମୋ ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ମୋର ଏତିକି ଅନୁରୋଧ ରହିଲା, ତ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ମଙ୍ଗଳବାର। ତ ଦେଖିପାରୁଥିବେ କେମିତି ପାଗ ବି ଆଜି କରିଛି, ବର୍ଷା ବହୁତ ଜୋର କରିଛି ଆଉ ଲଘୁଚାପ ତ ହେଇଛି। ତ ଆଜି ଘରେ ଆମେ ସବୁ ଘରେ କ'ଣ କରୁଛେ, ତ ଆପଣମାନଙ୍କୁ ମୁଁ ମୋ ଘର ଲାଇଫ୍ ବିଷୟରେ ମୁଁ ଦେଖାଇ, ତ ଆଜି ବି ମୁଁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ସକାଳୁ ମୋର ଏବେ ବ୍ରସ୍ କରିବା ଚାଲିଛି। ଆଉ ଘରେ କିଏ ଅଛନ୍ତି ନା? ଏ ଲିଜା, ଲିଜା ଗୋ, ଲିଜା ନାହିଁ କି? ହୁଁ, ତୁ କିସ କରୁଛୁ ଏଠି? କିସ କରିବୁ? ଖାଇବ କୁନ୍ଦୁରି ଛେଞ୍ଚା? ଦେଖିପାରୁଥିବେ ଫ୍ରେଣ୍ଡ, ବୋଉ ତାର ଏଠି କୁନ୍ଦୁରି ଛେଞ୍ଚୁଛି ବାପାଙ୍କ ପାଇଁ। ତ ବାପାଙ୍କର କୁନ୍ଦୁରି ପୋଡ଼ା ବହୁତ ତାଙ୍କର ପ୍ରିୟ ନା ବୋଉ? ତ ଦେଖିପାରୁଥିବେ, ବହୁତ ତାର ଚାଲିଛି ସକାଳୁ ସକାଳୁ ଏବେ। ତ ଲିଜା ନାହିଁ ଘର ପାଖରେ, ଆସନ୍ତି କ'ଣ କରୁଛନ୍ତି ଦେଖିବା। ଆଉ ଲିଜା ଏକା ଏବେ ଘରେ ନାହାନ୍ତି, ଯାଇଛନ୍ତି ଦୋକାନକୁ। ତ ଆସନ୍ତି, କ'ଣ ଆଣିତେ ଯାଇଥିଲେ, ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଆଣିତେ ଯାଇଛନ୍ତି ସେ। ଆଉ ଏବେ ମୁଁ ବ୍ରସ୍ ମାରିବି, ପୁରା କମ୍ପ୍ଲିଟ୍ ସରିଗଲା। ଏବେ ମୁଁ ମୁହଁଟା ଧୋଇଦେବି ଟିକେ। ତ ଚାଲନ୍ତୁ, ଲିଜା ଆସନ୍ତି, ଆପଣଙ୍କ ସାଙ୍ଗରେ ଦେଖାହେବ ଫେର୍। ତ ମୁଁ ଏବେ ଆସିକି ପହଞ୍ଚିଗଲି ଫ୍ରିଜ୍ ପାଖରେ ପାଣି ରଖିବା ପାଇଁ। ତ କାହିଁକି ନା ଟିକେ ଥଣ୍ଡା ପାଣି ଏବେ ଇଚ୍ଛା ହେଉନାହିଁ ଗରମ ପାଣି ପିଇବା ପାଇଁ। ତ ଥଣ୍ଡା ଟିକେ ହେଲାକୁ ଭଲ ଲାଗୁଛି ପାଣି ପିଇବା ପାଇଁ, ଥଣ୍ଡାରେ ପାଣି ଆଉ ପିଇ ହେଉନାହିଁ। ତ ସେଥିପାଇଁ ମୁଁ ଫ୍ରିଜ୍ ରଖିଦେଲି, ତ ଥଣ୍ଡା ହଉ ପିଇବାକୁ ମୁଁ। ତ ଗରମ ପାଣି ପିଇ ହେଉନାହିଁ, ଗରମ ପଡ଼ିଲାକୁ ମାନେ ବର୍ଷା ଉଠଉଛି, ବର୍ଷା ଉଠିକି ଫେର ଗରମ ଯେ କରୁଛି, ଗୁଳୁଗୁଳି କରୁଛି, ପିଇତେ ଇଚ୍ଛା ହେଉନାହିଁ ମାନେ ଗରମ ପାଣି। ତ ଥଣ୍ଡା ପାଣି ଇଚ୍ଛା ହେଉଛି, ହାଲୁକା ଟିକେ ଥଣ୍ଡା ଥିବ। ତ ଚାଲନ୍ତୁ, ଏବେ ଆସିଗଲେ ଆମ ଛୁଆ ଆଉ ଲିଜା ଆସିଗଲେ। ଏବେ କୁଆଡ଼େ ଯାଇଥିଲ ଏବେ ତମେ ସବୁ? ହଁ, ଯାଇଥିଲ କୁଆଡ଼େ? ଦୋକାନ ଯାଇଥିଲ? କିସ ଆଣିଲ ନା କିସ ଆଣିଲ କିସ? ଏଇ ମିକ୍ସଚର ଆସିଗଲା ଛୁଆ ପାଇଁ। ଆଉ ଛୁଆ କ'ଣ କୁରକୁରି ଧରିଛି ଛୁଆ? ହଁ, ତୁ କୁରକୁରି ଖାଇବୁ? ଏ ନଳି, ସରି, ନଳି, ନଳି ଖାଇତେ ତୁ ଚାଲିଥିଲୁ କାନ୍ଦି କାନ୍ଦି ଏରକୁ। ହଁ, ଦେଖିପାରୁଥିଲେ ଫ୍ରେଣ୍ଡ, ଏମାନେ କୁରକୁରି ଖାଇତେ ମିକ୍ସଚର ଆସିଗଲା ତା ନାଗି, ଛୁଆ ନାଗି। ଖାଲି ଟିକେ କାନ୍ଦ ହେଇଗଲା ତାର ମିକ୍ସଚର ପାଇଁ। ସକାଳୁ ସକାଳୁ ଉଠିକି ଟେନସନ୍ ପୁରା। ମିକ୍ସଚର ଖାଇବ? ଏଟା ବି ନେବ, ସେଟା ବି ନେବ, ନଳି ନେବ, ମିକ୍ସଚର ବି ନେବ। ହଁ ନା ଛୁଆ? ସକାଳୁ ସକାଳୁ ତମେ ନଳି ଆଉ ମିକ୍ସଚର କିଣି ଆଣିଲ। ଏ ଫିମ୍ପାଡ଼ି ଦେଲା, ଏଇ ଖାଇବ ଯାହା ଫିମ୍ପାଡ଼ି ଦେଲା। ତୋତେ ବହୁତ ଜୋର ଶୋଷ ଲାଗିଲାଣି ତାହେଲେ ଏବେ ଦେବ ଖାଇତେ ଆମକୁ? ହଁ, ଖାଇଦେବ? ଖାଇସାରିକି ଆପଣ କାମ ଆପଣ କରିବେ ଆଉ ନା?
ଇଏ ଖାଇବ ନା?
ଇଏ ଖାଇନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିଲେ, ଆମେ ଟିକେ ଏବେ ଖାଇଦିଏ। ତ ଖାଇସାରେ, ତାପରେ ଆପଣଙ୍କ ସାଙ୍ଗରେ ଫେର କ'ଣ କରିବା ଦେଖିବା।
12 ମାସ ଆଜିକାଲି ଝୁଲା ମାରୁଛି।
12 ମାସ, ହଁ, 12 ମାସ ଝୁଲା ମାରୁଛୁ। ଆଉ କାଲି ଆଉ ବାର ବାସି, ବାର ବାସି, ବାର ମାସି।
ବାସି।
ହଉ, ଯାହା କହୁଛ କୁହ। ଆଉ ତ ଚାଲ, ଖାଇତେ ଦିଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ଆସିଲି ଖାଇବା ପାଇଁ। ଇଏ ଜିନିଷଟା ଦେଖିପାରୁଥିବେ, କିସ ଜିନିଷ ନିହାତି ଆପଣମାନେ କମେଣ୍ଟରେ କହିବେ। ଇଏ ହେଉଛି ଆମ ବାଡ଼ି ଖେଜୁର କୋଳି। ଆଉ ଖେଜୁର କୋଳି ଧୋଇକି ଆଜି ଖାଇବା ଟିକେ ଭଲ କି ଦେଖିବା କେମିତି ଟେଷ୍ଟ ଲାଗୁଛି। ଆର ବହୁତ ଦିନ ହେଲା ମୁଁ ଖାଇନଥିଲି, ମାନେ ତଥାପି ହଁ 4 ବର୍ଷ ପାଖାପାଖି ହେଲାନି ମୁଁ ଖେଜୁର କୋଳି ଖାଇନାହିଁ। ତ ଆଗରୁ ବହୁତ ଛୋଟିଆ ବେଳେ ଆମେ ଖାଉଥିଲେ, ଛୁଆଟି ବେଳେ ଯେତେବେଳେ ସ୍କୁଲ ଆସିବା, ସ୍କୁଲ ଆସିକି ଖେଜୁର କୋଳି ଗଛର ଯାଇକି ପାଖରେ ପହଞ୍ଚିବା ତ ଖାଇବା ପାଇଁ ତାକୁ। ତ ବହୁତ ଦିନ ହେଲା ଖାଇନଥିଲି, ତ ଆଜି ମିଳିଗଲା, ଯାହା ହଉ।
ଦେଖିବା, ଆଜି ଟେଷ୍ଟ କରିବା ଆଜି ଏତେ ଦିନ ପରେ କେମିତି ଲାଗୁଛି। ଆଉ ଭଲ ଭଲ କିଛି ବାଛିକି ନେଇନେବି। ଦେଖିପାରୁଥିବେ ଖେଜୁରୀ କୋଳି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଖେଜୁରୀ କୋଳି। ଆଉ ମୁଁ ମାନେ ଆକ୍ଚୁଆଲି ଗାଁରେ ରହିଲେ ଏଇଟା ଫାଇଦା ହୁଏ, ତ ସବୁରକ ଖାଇବା ପାଇଁ ମିଳେ। ଯେତେ ସବୁ ଫଳ ହେବ ତ ଆଗେ ଆମେ ଖାଇପାରିବା। ତ ଯିଏ ସହରରେ ରହୁଥିବେ, ଆକ୍ଚୁଆଲି ତ ତାଙ୍କୁ ମିଳୁନଥିବ, କାହିଁକି ନା ସେ ତ ରହିଲେ ସେଠି ଏତେ ଗଛ ବଛ ବି ନାହିଁ। ତ ଏଠି ଅଛି ବୋଲି ତ ଆମେ ଖାଇପାରୁଛେ। ତ ଆଭେଲେବୁଲ୍ ମାନେ ବହୁତ ଗଛ ଥାଏ। ଆଉ ଖେଜୁରୀ କୋଳି ନିହାତି ଆପଣମାନେ ଖାଇଛ କି ଏ ବର୍ଷ ଖାଇନାହାନ୍ତି, ନିହାତି କହିବେ, କାହିଁକିନା ମୁଁ 4-5 ବର୍ଷ, 4 ବର୍ଷ ପରେ ମୁଁ ଆଜି ଖେଜୁରୀ କୋଳି ଖାଉଛୁ। ତ ଆକ୍ଚୁଆଲି ଟେଷ୍ଟ ପୁରା ମସ୍ତ। ଯେମିତି ଖାଉଛୁ ଆମେ ଏଠି ଛେଳି ଖାଇ ହେଉଛି। ମୋତେ ବହୁତ ସୁନ୍ଦର ଲାଗେ ଏଇଟା ଖାଇବା ପାଇଁ। ପକେଟ ପକେଟ ପୁରେଇକି ରଖିଥିବା, ସ୍କୁଲ ନିଜେ ସ୍କୁଲ ଖାଇବା। ଖାଉ ହୁଏ, ବହୁତ ଟେଷ୍ଟ ଲାଗୁଛି। ଆମ ଛୁଆ ଛେଳିଟାକୁ ହେ ଆମ୍ବ ଖାଉ ଛୁଆ। ପୁରା ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ବ୍ଲାକ୍, ମାନେ ବ୍ଲାକ୍ ନାଇଁ, ରେଡ୍ ରେଡ୍ ହେଇଛି। ଖାଇତେ ବି ଜବରଦସ୍ତ ଲାଗୁଛି ଛୁଆ। ଆକ୍ଚୁଆଲି ମୁଁ ଏଇଟା ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଆପଣମାନେ ନିହାତି ଖେଜୁରୀ କୋଳି ଏ ବର୍ଷ ଖାଆନ୍ତୁ, କାହିଁକିନା ଏବିକା ଟାଇମ୍ରେ ଖେଜୁରୀ କୋଳି ଟାଇମ୍ ତ ପାଚିଥିବ ଏବେ। ତ ଏବେ ଗଛ ଆଗ କଟି କଟିକା ଛୁଆମାନେ ଦେଖିଥିବେ, ଗଛ ପାଖରେ ଥିବେ ସେ ନିହାତି। ତ ମୁଁ ଏତିକି ଖାଇସାରେ ତ ଆପଣଙ୍କ ସାଙ୍ଗରେ କଥା ହେବି। ଏ ଦେଖିପାରୁଥିବେ, ଆମ ଚାନ୍ଦିନୀ କୋଳି ଖାଉଛୁ। ଚାନ୍ଦିନୀ, ଭଲ ଲାଗୁଛୁ ନା ତତେ? ହଁ, ଭଲ ଲାଗୁଛୁ? ହଁ, ଦେଖ, କୋଳି ଭଲ ଲାଗୁଛୁ? କେତେ ସୁନ୍ଦର ଲାଗୁଛୁ କହ। ଏ ବର୍ଷ ଖାଇଛୁ ନା ତୁ? କେଇଠି ଖାଇଲୁ? ଗଛରେ ହେଇଥିଲା। ହଁ, ଦେଖୁଛ, ଆମର ଏଠିକା ଛୁଆମାନେ ସମସ୍ତେ ଖେଜୁରୀ କୋଳି ଖାଇଥିବେ, ଯିଏ ପାଉଛି ଖାଉଛୁ ଭାଇ। ଦେଖିପାରୁଥିବେ, ବଡ଼ରା ଭାଇ ବି ଖାଇଲେ ଲାଷ୍ଟ ଆସିକି। ଛୁଆ, ତୁ ଖାଉନୁ? ତୁ ସେଠି ଗୁଣ୍ଡ ଖାଇଦେ। ଦେଖ, ଏଇ ଚାନ୍ଦିନୀରେ ଖାଉଛୁ କିଛି ଦେଖ। ଚାନ୍ଦିନୀ କେତେ ଖାଉ ଦେଖ କୋଳି। ନା, ସେ କୋଳି ଖାଇସାରିଲାନି, ତୁ ଆମର ଖାଇଦେ ଚାନ୍ଦିନୀ। ଭଲ ଲାଗୁଛି ତ ଚାନ୍ଦିନୀ? ତ ଦେଖିପାରୁଥିବେ, ଦେଖ କଟିକଟିଆ ଛୁଆ କେମିତି ଖାଉଛନ୍ତି। ସିଏ ବି ଖାଇଦେ ଖୁସି ତାକୁ। ତ ସେ ସେଥିପାଇଁ ନେଇ ନେଲା, ଖୁସିରେ ଖାଉଛୁ। ଖାଇଦେ ଚାନ୍ଦିନୀ। ଦେଖିପାରୁଥିବେ, ଆମେ ଛୁଆ ମୁଁ ଏବେ ଛୁଆ ଖାଇସାରିଲାଣି ନାହିଁ, ଆଉ ଦୁଇଟା ଖାଇନାହିଁ, କାନ୍ଦ ହେଇଛି ତାର, ମାଡ଼ ଖାଇସାରିଲାନି ସେ ଆକ୍ଚୁଆଲି। ଆଉ ଏଠି ଚାନ୍ଦିନୀ କୋଳି ଖାଉଛି, ଆଉ ସେତୁମୁଣା ହେଲା ଖେଜୁରୀ ଖାଉଛି। ଆଉ ମୁଁ ତ ଖେଜୁରୀ କୋଳି ଖାଇସାରିଲିଣି ନାହିଁ। ଆଉ ଅକ୍ଷୟ ବାବୁ, ଆପଣ ବି ଖାଉଛନ୍ତି? ଆଉ ଦେଖିପାରୁଥିବେ, ଅକ୍ଷୟ ବାବୁ ସିଏ ବି କୋଳି ଖାଉଛନ୍ତି, ଖେଜୁରୀ କୋଳି। ଏ ବର୍ଷ ବି ନୂଆ ହେଇଗଲୁ ତୁ ବି। ଆଉ ଏଇଟା ତାଡ଼ି ଚାରି କୋଳି, ଚାରି କୋଳି, ଚାରି କୋଳି ଭଳିଆ ଲାଗୁଛି ତୋତେ। ଛୁଆ ଯାନି, କାନ୍ଦିବ, କାନ୍ଦିବୁ, ଫେର ମାଡ଼ ଖାଇଯିବୁ। ଆମେ ଯାନି। ହଉ, ଯାଅ ଯାଅ ଯାଅ। ଟେଷ୍ଟ ଲାଗୁଛି ନା? ଟେଷ୍ଟ ଲାଗୁଛି ନା? ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଆଜି ଖେଜୁରୀ କୋଳି ଖାଇକି ବହୁତ ଖୁସି ସମସ୍ତେ। ବାପା ଇଏ ଖାଇବନି ବୋଲି କେମିତି ହଉଛି ଦେଖନ୍ତୁ ଆଗେ, ଖାଇବନି। ଆଉ ଛେଳି ଭଳିଆ ତୁ ତ ଖାଉଛୁ କୋଳି। ତ ଅକ୍ଷୟ ବାବୁ, କେତେ ବର୍ଷ ପରେ ଖାଇଲେ ତମେ ବି କୋଳି? ମୁଁ 4 ବର୍ଷ ପରେ, 4-5, ହଁ, 4 ବର୍ଷ ହେଇଗଲାଣି ଖାଇନି। ହଁ ବଡ଼ରା, ଏ ଅକ୍ଷୟ, କେତେ ଦିନ ପରେ ଖାଇଲୁ ତୁ? 10 ବର୍ଷ ହେଲାଣି ତୁ ଖାଇନୁ। ଦେଖିପାରୁଥିବେ, ଅକ୍ଷୟ ବାବୁ 10 ବର୍ଷ ପରେ ଖାଇଲେ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ବେଲେ ପୁରା ଖାଇଦେଲେ। ମାନେ କେମିତି ଭୋକ ଲାଗିଛି ଦେଖନ୍ତୁ, କୋଳି ଭୋକ।
ଇଏ ପପୁ କାଡ଼େ ଗଲା?
ଭାଇ ଯାଇଛି ଗଡ଼ିଆ ପାଖକୁ। ତମେ ଯାଅ। ତୁ ଏ ବର୍ଷ ଖାଇଥିଲୁ ନା? ହଁ।
ତୁ କେତେ ବର୍ଷ ହେଲା?
ତୁ ଏ ବର୍ଷ ଖାଇଛୁ ନା?
ଖାଇନୁ।
ତ ଦେଖିପାରୁଥିବେ ଛୁଆଟା କେତେ ସୁନ୍ଦର ଖାଉଛୁ।
ଯିବା ଚାଲ ଗୋଟେ।
ଆଉ ଆଜିକାର ତ ଏଇ ଦେଖିଲେ କୋଳି କେତେ ବର୍ଷ ପରେ ସମସ୍ତେ ଖାଇଛନ୍ତି। ତ ମୁଁ ତ 4 ବର୍ଷ ହେଲା ଖାଇନଥିଲି। ତ ଦେଖ, ମୁଁ ଆଜି ସେଥିପାଇଁ କହିଲି ଆପଣମାନଙ୍କୁ। ତ ଆପଣମାନେ କେତେ ବର୍ଷ ହେଲା ଖାଇନାହାନ୍ତି, ନିହାତି କମେଣ୍ଟରେ କହିବେ। ତ ଆଜିକା ପାଇଁ ବ୍ଲଗ୍ଟି ଏତିକି ଥିଲା, ରହୁଛେ, ନମସ୍କାର, ଜୟ ଜଗନ୍ନାଥ।